ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ପୁରୁଣା ରେସିପି ଗୋଟେ ନେଇକି ଆସିଛି, ଆମ୍ବୁଲ ତାଟିଆ ବସା ବା ଏହାକୁ ଆପଣ ବାଟି ବସା ମଧ୍ୟ କହିପାରିବେ। ଚାଲନ୍ତୁ ଦେଖିନେବା ଆର କେମିତି ତିଆରି ହେଉଛି ତା'ର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଦେଖନ୍ତୁ, ଏଠି ଆମ୍ବୁଲ ବାଟିବସା ବା ତାଟିଆ ବସା ତିଆରି କରିବା ପାଇଁ ମୁଁ ଏଠି 10ରୁ 11 ଖଣ୍ଡ ନେଇଯାଇଛି ଆମ୍ବୁଲ। ମୁଁ ଏଠି ଟାକୁଥିବା ଆମ୍ବୁଲ ନେଇଛି, ତ ଆପଣ ଯଦି ଚାହିଁବେ ନର୍ମାଲ କଅଁଳିଆ ଆମ୍ବୁଲ ମଧ୍ୟ ନେଇପାରିବେ। ଯେଉଁ ବି ଆମ୍ବୁଲ ନେବେ କିଛି ବି ନାହିଁ, ଭଲ ଟେଷ୍ଟ ଲାଗିବ। ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଏହାକୁ ଗୋଳେଇ ନେବା। ତା ପାଇଁ ଗୋଟେ ମସଲା ବନେଇ ନେବା। ଦେଖନ୍ତୁ, ଏଠି ମୁଁ ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ, ହାଫ୍ ଇଞ୍ଚର ଅଦା, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 10ରୁ 12 କୋଳା ରସୁଣ ନେଇଛି। ଆପଣ ଯଦି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ଏଠି କିଛି ମୁଁ ଭୃସଙ୍ଗ ପତ୍ର ନେଇଥିଲି, ତାକୁ ମଧ୍ୟ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ତ ଏବେ ଆମେ ଆମ୍ବୁଲରେ ଏସବୁକୁ ମିଶାଇକି ତାକୁ ଗୋଳେଇ ନେବା ପ୍ରଥମେ। ତେଣୁ ଆମ୍ବୁଲକୁ ଗୋଳେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପାତ୍ରଟେ ନେଇଯାଇଛି। ତ ଆପଣ ଟିକେ ଯେଉଁଥିରେ ଆପଣ ଆମ୍ବୁଲକୁ କୁକ୍ କରିବେ, ସେଇଭଳି ସେଇଥିରେ ଆପଣ ଗୋଳେଇ ନେବେ ଏକା ସାଙ୍ଗରେ। ଦେଖନ୍ତୁ, ଧୋଇକି ରଖିଥିବା ଆମ୍ବୁଲକୁ ମୁଁ ସେ ପାତ୍ରରେ ଦେଇଦେଉଛି। ଏବେ ମୁଁ ସେଥିରେ ବାଟିକି ରଖିଥିବା ସେ ସୋରିଷ ମସଲାକୁ ଦେଇଦେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ସେଥିରେ ମୁଁ ପାଣି ମଧ୍ୟ ଏଥିରେ ଟିକେ ଦେଇଦେବା। କାରଣ ଆମ୍ବୁଲ ସିଝିବା ପାଇଁ ଟିକେ ପାଣି ଦରକାର, ତ ଆପଣ ନିହାତି ଟିକେ ପାଣି ଦେଇଦେବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମ୍ବୁଲ ଯେହେତୁ ଲୁଣ ଦିଆ ହେଇଥାଏ, ଆପଣ ଦେଖିକି ହିଁ ଲୁଣ ଆଡ଼୍ କରିବେ କିମ୍ବା ଟିକେ କମ୍ ଲୁଣ ହିଁ ଆଡ଼୍ କରିବେ, ବେଶୀ ଟେଷ୍ଟ ଲାଗିବ। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଯେହେତୁ ଆମେ ଲଙ୍କା ବାଟିଥିଲେ, ମୁଁ ଆଉ ସେଥିରେ ଲଙ୍କା ହିଁ ଆଡ଼୍ କରୁନି। ଆଉ ମିଠା ପାଇଁ ମୁଁ ଏଠି 2 ଚାମଚ ଚିନି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ମିଠାର ଟେଷ୍ଟ ଅନୁସାରେ ହିଁ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ତା ପୂର୍ବରୁ ମୁଁ ଦେଇଦେଉଛି ଏଠି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ବାସ୍ନା ସାଙ୍ଗକୁ ଭଲ ଟେଷ୍ଟ ଲାଗିଥାଏ। ଖାସ୍ କରି ଏଇ ବାଟି ବସାରେ ସୋରିଷ ତେଲ ହିଁ ଦିଆଯାଇଥାଏ, ତେଣୁ ଆପଣ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣଙ୍କର ସେ ଗୋଳେଇ ସାରିଲା ପରେ ଲାଗୁଥିବ ଟିକେ ବହଳିଆ, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। କାରଣ ଆମ୍ବୁଲ ଯେହେତୁ ପୁରା ସିମ୍ରେ ହିଁ ଆମେ ତାକୁ ବସେଇବା, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ତାକୁ ଟିକେ ପାଣି ହିଁ ଦରକାର ସିଝିବା ପାଇଁ। ଦେଖନ୍ତୁ, ଟିକେ ବହଳିଆ ଅଛି, କାରଣ ଆମ୍ବୁଲକୁ ଟିକେ ବୁଡ଼ିଲା ଭଳି ଆପଣ ପାଣି ଦେଇଦେବେ। ତେଣୁ ମୁଁ ଆଉ ଟିକେ ଏଥିରେ ପାଣି ମିଶାଇ ନେଉଛି। ବେଶୀ ପାଣି ଦେବେନି, ଜଷ୍ଟ ଆମ୍ବୁଲ ଟିକେ ବୁଡ଼ିଲା ଭଳିଆ ତାକୁ ପାଣି ଦେଇଦେବେ। ତାପରେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ମୁଁ ତା ଉପରେ ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଉଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆମେ ଭୃସଙ୍ଗ ପତ୍ରକୁ ବାଟିଥିଲେ, ଆଉ ତାପରେ କିଛି ମୁଁ ଗୋଟା ମଧ୍ୟ ଦେଇଦେଉଛି। ଆଉ ଲଙ୍କା ଯଦି ଆପଣ ଅଧିକ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଆଉ ଲଙ୍କା ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ମୁଁ ଏଥିରେ କଞ୍ଚା ଲଙ୍କା 4ଟା ଦେଇଦେଉଛି, ବହୁତ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତାକୁ କଭର୍ କରିକି କୁକ୍ କରିନେବା। 10ରୁ 15 ମିନିଟ୍ ପୁରା ସିମ୍ରେ ତାକୁ କୁକ୍ କରିନେବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ କିଛି ବି ତାକୁ ଘଣ୍ଟା ଘୁଣ୍ଟି ନାହିଁ, ଚଲାଚଲି ନାହିଁ, କିଛି ବି ଦରକାର ନାହିଁ। ପୁରା ସିମ୍ରେ ତାକୁ 10 ମିନିଟ୍, ପାଖାପାଖି 10ରୁ 12 ମିନିଟ୍ ବସେଇ ନେବେ। ଦେଖନ୍ତୁ, ଏଠି ପୁରା ଗ୍ୟାସ୍ ଅନ୍ କରିକି ମୁଁ ସେଥିରେ ବସେଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେଉଛି। ପୁରା 10ରୁ 12 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, ଏଠି 10-15 ମିନିଟ୍ ପରେ ମୁଁ ତାକୁ ଆପଣଙ୍କୁ ଦେଖାଉଛି ତାର କଭର୍ ଖୋଲିକି କେମିତି ତିଆରି ହେଇଛି ଆମର ଆମ୍ବୁଲ ବାଟି ବସା ବା ତାଟିଆ ବସା। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। କେତେ ସୁନ୍ଦର ବାସ୍ନା ସାଙ୍ଗକୁ ଭଲ ଟେଷ୍ଟ ବି ଲାଗିବ। ଆପଣ ବି ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ତିଆରି କରନ୍ତୁ। ବହୁତ କମ୍ ସମୟରେ ବିନା ଝିଞ୍ଝଟରେ ଆପଣ ପ୍ରସ୍ତୁତ କରିପାରିବେ ଆମ୍ବୁଲ ବାଟି ବସା ବା ତାଟିଆ ବସା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ମଧ୍ୟ ସିଝି ଯାଇଛି, ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.